କାର ଉପରେ ମାଡ଼ିଗଲା କାର,ଦୁଇ ଜଣ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ 18 ନମ୍ବର ଜାତୀୟ ରାଜପଥ ସଙ୍କୁଚା ନିକଟରେ କାର ଉପରେ ଅନ୍ୟ ଏକ କାର ଚଢ଼ିଯାଇ ଦୁଇ ଜଣ ଗୁରୁତର, ତିନି ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ପ୍ରକାଶ ଯେ ଝାରପୋଖରିଆ ପଟୁ ଯାଉଥିବା ଏକ କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଅନ୍ୟ ଏକ କାର ଉପରେ ଚଢ଼ି ଯାଇଥିଲା। ତେବେ ପ୍ରକାଶ ଥାଉକି ସଙ୍କୁଚା ଛକ ନିକଟରେ ମା ଜଗଦ୍ଧାତ୍ରୀ ପୂଜା ଚାଲିଥିବା ବେଳେ ମେଳ ଦେଖିବାକୁ ଭିଡ଼ ଜମିଥିଲା। OD 11 X 111 cut OD 11 X 1885 number Hyundai i20 car ଭାରସାମ୍ୟ ହରାଇ ରାସ୍ତାରେ ଥିବା ପୋଲିସ ବ୍ୟାରିକେଡକୁ ଧକ୍କା ଦେବା ସହିତ OD 02 AJ 0430 ଉପରେ ଚଢ଼ି ଯାଇଥିଲା ଏବଂ ନିକଟରେ ରହିଥିବା ଦୁଇଟି ଅଟୋକୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକମାନେ କାର ମଧ୍ୟରେ ଥିବା ପାଞ୍ଚ ଜଣଙ୍କୁ ବାହାର କରି ମେଡିକାଲକୁ ପଠାଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଘଟଣାସ୍ଥଳରୁ ପ୍ରକାଶ। ଖବର ପାଇ ଝାରପୋଖରିଆ ସବ୍ ଇନ୍ସପେକ୍ଟର ଅଶୋକ ପହି ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଦମକଳ ବାହିନୀ, ଏନ୍ଏଚ୍ଆଇ ଗାଡ଼ିରେ ସମସ୍ତଙ୍କୁ ମେଡିକାଲ ପଠାଯାଇଛି। Bureau report, Odia B News.